ଭଦ୍ରାସାହି ପଞ୍ଚାୟତ ଉନ୍ନୟନ କମିଟି ପକ୍ଷରୁ ୭୬ତମ ସାଧାରଣତନ୍ତ୍ର ଦିବସ ତଥା ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ସର୍ବପ୍ରଥମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସ୍ୱର୍ଗତ ସହରାଇ ଓରାମଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ତାପରେ ଭଦ୍ରାସାହି ଛକରେ ଭଦ୍ରାସାହି ପଞ୍ଚାୟତ ଉନ୍ନୟନ କମିଟି ପକ୍ଷରୁ ପତାକା ଉତ୍ତୋଳନ କରାଯାଇଥିଲା। ସେହି ସ୍ଥାନରେ ସ୍ୱର୍ଗତ ସହରାଇ ଓରାମଙ୍କ ଧର୍ମପତ୍ନୀଙ୍କ ପକ୍ଷରୁ ପତାକା ଉତ୍ତୋଳନ କରାଗଲା। ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଜନସାଧାରଣମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଭଦ୍ରାସାହି ଉନ୍ନୟନ କମିଟି ପକ୍ଷରୁ ଆୟୋଜିତ ହୋଇଥିବା ଖେଳ ଝାଡ଼ଗାଁ ଶିଶୁ ମନ୍ଦିର ଖେଳ ପଡ଼ିଆରେ ରିବନ କାଟି ଅତିଥିଙ୍କ ଦ୍ୱାରା ଖେଳର ଶୁଭାରମ୍ଭ କରାଯାଇଥିଲା। ଭଦ୍ରାସାହି ଅଞ୍ଚଳର ସ୍କୁଲ ଛାତ୍ରଛାତ୍ରୀ ଏବଂ ପଞ୍ଚାୟତର ମହିଳା ଏବଂ ପୁରୁଷମାନେ ମଧ୍ୟ ଖେଳରେ ଅଂଶଗ୍ରହଣ କରିଥିଲେ। ମ୍ୟୁଜିକ୍ ଚେୟାର, ଝୋଟି ଚିତା, ଅଙ୍କ କଷା, ଗଲି ଚାମଚ, ବଲ୍ ଫିଙ୍ଗା, ସନ୍ତୁଳନ ରେସ୍, ହୁଳହୁଳି, ଶଙ୍ଖ ଫୁଙ୍କା, ଜିଲାପି ରେସ୍, ଦୌଡ଼, ସଟ୍‌ପୁଟ୍, ଅନ୍ଧପୁଟୁଳି, ବେଙ୍ଗଡିଆଁ ଇତ୍ୟାଦି ଖେଳ ଶୁଭାରମ୍ଭ ହୋଇଥିଲା। ଏହି ସମସ୍ତ ଖେଳର ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ମିତ୍ରଭାନୁ ମହାକୁଡ଼, ପୂର୍ବତନ ସରପଞ୍ଚ ଅର୍ଜୁନ ସାଣ୍ଡିଲ, ପୂର୍ବତନ ସମିତି ସଭ୍ୟ ଯଦୁମଣି ବାରିକ, ପୂର୍ବତନ ସରପଞ୍ଚ କସ୍ତୁରୀ ଓରାମ, ପୂର୍ବତନ ଜିଲ୍ଲା ପରିଷଦ ପୀତବାସ ମହାକୁଡ଼, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ସମାଜସେବୀ ପ୍ରଫୁଲ୍ଲ ବାରିକ ଉପସ୍ଥିତ ହୋଇଥିଲେ। ଏହି ଖେଳରେ ଅଂଶଗ୍ରହଣ କରିଥିବା ଉଭୟ ପୁରୁଷ ଓ ମହିଳା ଏବଂ ଛାତ୍ରଛାତ୍ରୀ ଖେଳରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଖେଳ ପରିଚାଳନା କରିଥିଲେ ସମାଜସେବୀ ଗଣେଶ ଚନ୍ଦ୍ର ପଲେଇ। ତାଙ୍କୁ ସହଯୋଗ କରିଥିଲେ ଭଦ୍ରାସାହି ଉନ୍ନୟନ କମିଟି ସଦସ୍ୟ, ସଦସ୍ୟା ଓ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।